ଭୟାନକ ରୋଗ ଆକ୍ରାନ୍ତରେ ନବରଙ୍ଗପୁର ରକ୍ତ ଶିକୁଳି ବା ସିକିଲ ସେଲ୍ରେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ଫୁଲଫଟା ଗ୍ରାମର ଲକ୍ଷ୍ମୀତା 12 ବର୍ଷର ଝିଅ ଶିକୁଳି ବା ସିକିଲ ସେଲ୍ ରୋଗରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛି। ବର୍ତ୍ତମାନ ତାର ଚିକିତ୍ସା ପାଇଁ ବାଧକ ସାଜିଛି ଅର୍ଥ। ଯେଉଁ ବୟସରେ ସାଙ୍ଗସାଥୀଙ୍କ ମେଳରେ ସମୟ ବିତାଇବା କଥା, ସେହି ସମୟରେ ସିକିଲ ସେଲ୍ ଭଳି ମାରାତ୍ମକ ରୋଗରେ ବଞ୍ଚିବା ପାଇଁ ସଂଘର୍ଷ କରୁଛି ସେ। ବାରମ୍ବାର ଦେହ ଖରାପ ହେବା ଫଳରେ ପ୍ରାୟ 20-25 ଦିନକୁ ଥରେ ତାକୁ ନେଇ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତ ଚଢ଼ାଇବାକୁ ପଡୁଛି। ତା ଚିକିତ୍ସାରେ ପ୍ରତି ମାସ 4-5 ହଜାର ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ବର୍ତ୍ତମାନ ତାର ବାପା ମା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ପାଖରେ ଯାହା ଥିଲା ସବୁ ସରିଗଲାଣି। ବର୍ତ୍ତମାନ ସେ ଝିଅଙ୍କ ଚିକିତ୍ସା ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ କିମ୍ବା ସହୃଦୟ ବ୍ୟକ୍ତି କିମ୍ବା ପ୍ରଶାସନ ପାଖରେ ସାହାଯ୍ୟର ହାତ ବଢ଼ାଇବା ପାଇଁ ନିବେଦନ କରୁଛନ୍ତି।
ଆଚ୍ଛା, ସିକଲିନ୍ ପେସେଣ୍ଟ ତମର ଝିଅ?
ଆଜ୍ଞା।
କି ନା ତାର ନାଁ?
ଲକ୍ଷ୍ମୀତା ବଞ୍ଜାରା।
କୋଉ ଗାଁ ତମର?
ଫୁଲଭଟା।
ଆଚ୍ଛା, ଇଏ ତାକୁ କ'ଣ ବ୍ଲଡ଼ ଚଢ଼ାଇବାକୁ ପଡ଼ୁଛି?
ବ୍ଲଡ଼ ଚଢ଼ାଇବାକୁ ପଡ଼ୁଛି।
ହେଲେ ପ୍ରାୟ ମାସକୁ ମାସ ଯାଉଛୁ?
ହଁ, ମାସକୁ ମାସ ଯାଉଛି, କେବେ 3 ମାସକୁ ଥରେ ବି ଯାଇ ହେଉଛି। ଯଦି ଜ୍ୱର ହେଲା ମିନ୍ସ ଯିବାକୁ ପଡ଼ିବ ହସ୍ପିଟାଲ।
ଯାଇକରି ଚଢ଼ାଇବାକୁ ପଡ଼ୁଛି। ଆଚ୍ଛା, ଇଏ ଗଭର୍ଣ୍ଣମେଣ୍ଟ ତରଫରୁ କିଛି କିଛି ଫେସିଲିଟି ମିଳୁଛି?
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଫେସିଲିଟି ମିଳୁନି ଆଜ୍ଞା।
କିଛି ନାହିଁ?
ଯାଇକିନା ଏବେ ବ୍ଲଡ଼ ବି ଦରକାର ପଡ଼ିବ ବୋଲେ ଏକ୍ସଚେଞ୍ଜ କଲେ ଯାଇକି ବ୍ଲଡ଼ ଦିଆହେଉଛି।
ଏକ୍ସଚେଞ୍ଜ କଲେ ଏକା। ଆଉ ଏମିତି ମନ୍ଥଲି ତାକୁ ପଇସା ପତ୍ର କ'ଣ ମିଳୁଛି?
କିଛି ନାହିଁ।
ହେଲେ ଏବେ କ'ଣ ଚାହୁଁଛ?
ଏବେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନା କିଛି ଗୋଟେ ସୁବିଧା ଅସୁବିଧା ମିଳିଲେ ଗୋଟେ ସାହାଯ୍ୟ ମିଳିଥାନ୍ତା, କାହିଁକିନା ଝିଅର ବି ଡାକ୍ତର ଚିକିତ୍ସା ପାଇଁ ବି ସେ କାମକୁ ଲାଗିଥାନ୍ତା।
ଆଚ୍ଛା।
ଏଭଳି ରୋଗୀଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା, ନିରାମୟ ଯୋଜନା ଆଦି କରିଛନ୍ତି। ସିକିଲ ସେଲ୍ ରୋଗୀଙ୍କୁ ଆର୍ଥିକ ସାହାଯ୍ୟ ବାବଦକୁ ପ୍ରତି ମାସରେ 500 ଟଙ୍କା ମିଳିବା କଥା। ଏହା ବାଦ ଯାତାୟାତ ପାଇଁ ମଧ୍ୟ ଖର୍ଚ୍ଚ ମିଳିବ। କିନ୍ତୁ ସଚେତନତା ଅଭାବରୁ ଅଧିକାଂଶ ଲୋକ ଏ ବିଷୟରେ ଜାଣିପାରୁନାହାନ୍ତି। ଯେଉଁ ଅଞ୍ଚଳରେ ମ୍ୟାଲେରିଆ ପ୍ରବଳ ବ୍ୟାପକ, ସେହି ଅଞ୍ଚଳରେ ସିକିଲ ସେଲ୍ ରୋଗରେ ବହୁତ ରୋଗୀ ଶିକାର ହୋଇଥିବାର ଦେଖିବାକୁ ମିଳିଛି। ଏହି ରୋଗର ଅନ୍ୟ ଏକ ମୁଖ୍ୟ କାରଣ ରକ୍ତ ସମ୍ପର୍କୀୟମାନଙ୍କ ଭିତରେ ବିବାହ କରିବା। ତେଣୁ ରକ୍ତ ସମ୍ପର୍କୀୟମାନଙ୍କ ଭିତରେ ବିବାହ ନ କରିବା ପାଇଁ ସଚେତନତା ସୃଷ୍ଟି କରିବା ଏବଂ ସେମାନଙ୍କୁ କିଭଳି ସରକାରୀ ସାହାଯ୍ୟ ମିଳିବ ସେଥିପାଇଁ ବିଶେଷ ଧ୍ୟାନ ଦେବା ଉଚିତ ଏବଂ ଏମାନଙ୍କୁ ମାଗଣାରେ ରକ୍ତ ଯୋଗାଇବା ପାଇଁ ସାଧାରଣରେ ଦାବି ହେଉଛି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।